ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଦର୍ଶକ ବନ୍ଧୁ, ଆଜି ଆମେ ଗାଁ ଜାମୁସାହି ନାଟକ କରୁଛୁ ଟୀକା ଗୋବିନ୍ଦ। ଏହା ହେଉଛି ଗୋଟେ ଶିକ୍ଷଣୀୟ ନାଟକ। ସମସ୍ତେ ଟୀକା ଗୋବିନ୍ଦ ନାଟକକୁ ଉପଭୋଗ କରନ୍ତୁ। ଆଉ ସମସ୍ତେ ଉପଭୋଗ କରୁଛନ୍ତି, ବହୁତ ପ୍ରୋଗ୍ରାମ ଚାଲିଛି। ସମସ୍ତେ ମାନେ ଆମେ ସମାଜକୁ କିଛି ଶିଖିଲା ଭଳି ନାଟକ କରୁଛୁ। ସେ ନାଟକ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର। ତ ଆସନ୍ତୁ, ସୁରନା, ସୁରନା ଟିକେ କୁହ, ଟୀକା ଗୋବିନ୍ଦ ବାବଦରେ କୁହ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଭିନନ୍ଦନ ଆଉ ଶୁଭେଚ୍ଛା ସହ ଆମେ ବାଟ ଚାଲିବା ଆରମ୍ଭ କରୁଛୁ। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଯଦି ଅଧମ ସନ୍ତାନ ପ୍ରତି ଥାଏ ବା ଆମ ଟିମ୍ ପ୍ରତି ଥାଏ, ତେବେ ନିଶ୍ଚୟ ଆମେ ଆମ ଗନ୍ତବ୍ୟ ପଥର ପଥରେ ଅଗ୍ରସର ହେବୁ। ଟୀକା ଗୋବିନ୍ଦ ଚନ୍ଦ୍ର ନାଟକରେ ମୋର ଅଭିନୟ ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ଶକ୍ତିମୁନି ଠାରୁ ହାଡ଼ିବା ପର୍ଯ୍ୟନ୍ତ, ଯିଏକି ଘୋଡ଼ାର ମଇଳା ସଫା କରିବା ପର୍ଯ୍ୟନ୍ତ ମଧ୍ୟ ଅଛି। ନାଟକକୁ ଦେଖନ୍ତୁ, ଉପଲବ୍ଧି କରନ୍ତୁ ଆଉ ଆମମାନଙ୍କ ପ୍ରତି ଭଲ ପାଇବା ବଜାୟ ରଖନ୍ତୁ।
ଆଉ ଶୁଣିଲେ ତ ସୁରଣା କଥା ଶୁଣିଲେ, ସେ ତ ଏଇ ବାପା ଭଳି ପୁରା ହାଡ଼ିବା ରୋଲ କରୁଛନ୍ତି, ପୁରା ବିଚିତ୍ର ରୋଲ କରୁଛନ୍ତି। ସବୁ ଦର୍ଶକ ତାଙ୍କୁ ଆଗ୍ରହ ରହୁଛି। ଆଉ ଇଏ ତ ହେଉଛି ନଗର ବନ୍ଧ ରହିଛି। ନୟାଗଡ଼ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ତାଙ୍କୁ ମୋ ଯାତ୍ରା ପାର୍ଟିରେ ଯାତ୍ରା ଟାଇଗର ଭାବରେ, ଭିଲିଆନ, ଟାଇଗର ଭିଲିଆନ ଭାବରେ ମୁଁ ତାକୁ ଦେଇଛି। ଆଉ ପୁରା ଦୁର୍ଯ୍ୟୋଧନ ରୋଲ ପୁରା କମାଲ କରୁଛନ୍ତି। ଏଇ ବହିରେ ତାଙ୍କର ପଡ଼ିଛି ପୁରା ଯମ ରୋଲ ଆଉ କାପାଳିକ ରୋଲ, ଦୁଇଟା ରୋଲ କରୁଛନ୍ତି। ପୁରା ସାଂଘାତିକ ରୋଲ ସେ କରୁଛନ୍ତି। ସମସ୍ତେ ଟୀକା ଗୋବିନ୍ଦ ନାଟକକୁ ଉପଭୋଗ କରନ୍ତୁ, ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ସମସ୍ତେ ତ ପୁରା ଜାଣିଛ ତାଙ୍କର ଏଥିରେ ପୁରା ରଜା ରୋଲ ପଡ଼ିଛି। ଆଉ କ'ଣ ସିପୁନି ଟିକେ କୁହ।
ଜୟ ମା ରାମଚଣ୍ଡୀ ଆଉ ଯାତ୍ରା ଦିଗ୍ବିଜୟୀ ଚଣ୍ଡୀ ପ୍ରସାଦ। ଆମର ଆଜି ନୂଆ ବହି ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର। ଆଉ ଆମର ଏଇ ଯାତ୍ରାରେ ଭାରି ଶିକ୍ଷା, ସବୁ ଶିକ୍ଷାର ମିଳୁଛି। ଆଉ ଝୁନା ବାଟିକି ଆସିକି ତ ମୁଁ ଆଗକୁ ଆଗକୁ ବହୁତ ଏତେ ଆଗକୁ ଯାଉଛି, ଆଉ କୁହନି। ଆଉ ହନୁମାନ ହେଇଥିଲି, ବର୍ତ୍ତମାନ ଏବେ ରଜା। ଆଉ ଭାରି ଖୁସି ଲାଗୁଛି ତାଙ୍କ ବାଟିକି ଆସିକି। ଆଉ ଝୁନା ଭାଇ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଆଉ ଶୁଣିଲେ ତ ସିପୁନିଙ୍କ କଥାରୁ କିଛି। ଆଉ କ'ଣ କରିବା, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଟୀକା ଗୋବିନ୍ଦ ନାଟକକୁ ସମସ୍ତେ ଉପଭୋଗ କରନ୍ତୁ। ଆଉ ଗଣେଶ, ଆଉ ସମସ୍ତେ ତ ଜାଣିଛ ନୟାଗଡ଼ରେ ହେଉଛି ଚୁଲବୁଲି ନାରଦ। ଆଉ ସମସ୍ତେ ପୁରା ଗଣେଶ କଲେ ସମସ୍ତେ ପୁରା ତାକୁ ସମସ୍ତେ ଜାଣୁଛନ୍ତି। ଆଉ ଗଣେଶ ଟିକେ କୁହ, ଟୀକା ଗୋବିନ୍ଦ ନାଟକ ଆଜି ହେଉଛି, କ'ଣ ହେଉଛି?
ପ୍ରିୟ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ। ଟୀକା ଗୋବିନ୍ଦ ଆମ ନୂଆ ବହିଟା, ନୂଆ ବହିରେ ମୁଁ ନାରଦ ରୋଲ କରିଛି। ଆମର ମଧ୍ୟ ୟୁଟ୍ୟୁବରେ ଛଡ଼ା ହେଇଯାଇଛି। ଆଉ ଦେଖନ୍ତୁ, ଆମର ଆଜି ଓଡ଼ଗାଁ ପାଖ ଜାମୁସାହିରେ ପ୍ରୋଗ୍ରାମ୍ ହେଉଛି। ଯେଉଁମାନଙ୍କର ପାଖ ପାଖ ଜାଗା, ସେମାନେ ଦେଖିପାରିବେ, ଦେଖିବାକୁ ଆସିପାରିବେ। ଆଉ ଯେଉଁମାନେ ଏଇ ୟୁଟ୍ୟୁବରେ ଛଡ଼ା ହେଇଛି ଦେଖିବେ, କମେଣ୍ଟ ମଧ୍ୟ ଜଣାଇବେ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ଆମେ ସଂଶୋଧନ କରିବୁ। ନମସ୍କାର।
ଆଉ ଶୁଣିଲେ ତ ଗଣେଶ କଥା। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ। ଆଉ ବୁନୁ ଭାଇ ଟିକେ କୁହ କ'ଣ। ଆଉ ସମସ୍ତେ ତ ଜାଣିଛ, ଇଏ ହେଉଛନ୍ତି ବୁନୁ ଭାଇ, ମୋ ପାର୍ଟିର ପୁରା ମ୍ୟାନେଜର। ଆଉ ତାଙ୍କୁ ପୁରା କମେଡି ରୋଲ ପୁରା କମାଲ କରୁଛନ୍ତି, କମେଡି କିଙ୍ଗ। ଆଉ ଟିକେ
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଜାମୁସାହିରେ ଆସିକି ପହଞ୍ଚୁ। ଆଜି ଗୋବିନ୍ଦ ଚନ୍ଦ୍ର ନାଟକ ସିନ୍ଦୁର ସାଜିଲା କଳଙ୍କ ଟୀକା, ଏଇ ନାଟକ ଆପଣ ସମସ୍ତେ ଦେଖନ୍ତୁ। ସେଥିରେ ମୋ ଚରିତ୍ର ତ ଜାଣିଥିବେ ଆଗରୁ ସମସ୍ତେ ନୟାଗଡ଼ରେ ଭାଇମାନେ, ବୁନୁ ଭାଇ, ଆପଣଙ୍କର ପ୍ରିୟ ବୁନୁ ଭାଇ କମେଡ଼ି। ଆଉ ଆଜିର ନାଟକକୁ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲକୁ ଏବଂ ନୂଆ ନୂଆ ଜିନିଷ ସବୁ ଆପଣ ଦେଖିବାକୁ ପାଇବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟୀକା ଗୋବିନ୍ଦ ନାଟକକୁ ସମସ୍ତେ ଉପଭୋଗ କରନ୍ତୁ। କ'ଣ ଭୁଲ ଅଛି ସମସ୍ତେ ମୋତେ କମେଣ୍ଟ ଭାବରେ ଜଣାନ୍ତୁ ବି ଫୋନ୍ କରି ଜଣାନ୍ତୁ, ଆମେ ସଂଶୋଧନ କରିପାରିବୁ। କାରଣ ଏ ହେଉଛି ଗୋଟେ ପାରିବାରିକ ନାଟକ। ସମସ୍ତ ପୁଅମାନଙ୍କୁ ବିପଦ ପଡ଼ିଲେ ମାଆ ମାନେ ପୁଅକୁ ଯୋଗୀ କରିଦିଅନ୍ତି। ଏ ନାଟକରେ ସେୟା ପୁଅକୁ ଯୋଗୀ କରିଛି ମା, କିପରି ମା ହୋଇ ପୁଅକୁ ଯୋଗୀ ବେଶରେ ସଜାଇ ଦେଇଛି। ସେଭଳି ନାଟକ ଅନେକ ଗୁଡ଼ିଏ କାହାଣୀ ଅଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ, ମା ଭଉଣୀମାନଙ୍କୁ ମୋର ଅନୁରୋଧ କରାଯାଉଛି, ସମସ୍ତେ ଟୀକା ଗୋବିନ୍ଦ ନାଟକକୁ ଉପଭୋଗ କରନ୍ତୁ। ଆଉ ଝୁନା ଭାଇ ରାମ ନାଟକ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ମେ ଭବ।